ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ବନ୍ଦ ହେଲା ହାଟ। ଯାହା ଖବର ଆସି ପହଞ୍ଚୁଛି ଟିଭି ସ୍କ୍ରିନ୍ରେ, ବ୍ରେକିଂ ନ୍ୟୁଜ୍ ଆପଣ ଦେଖିପାରୁଛନ୍ତି। ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ହାଟକୁ ବନ୍ଦ କରାଯାଇଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ 1 ନମ୍ବର ହାଟ। ବିଏମ୍ସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କେଉଁଭଳି ପରିସ୍ଥିତିରେ 1 ନମ୍ବର ହାଟକୁ ବନ୍ଦ କରାଯାଇଛି, ସୂଚନା କ'ଣ, ଅପଡେଟ୍ କ'ଣ ଆପଣଙ୍କ ପାଖରେ? ସୁଜାତା, ପୂର୍ବରୁ ବାରମ୍ବାର ବ୍ୟବସାୟୀଙ୍କୁ ସଚେତନ କରାଯାଉଥିଲା, ସତର୍କ କରାଯାଉଥିଲା, କରୋନାର ଭୟାବହତା କେତେ, କଟକଣାକୁ ମାନିବାକୁ କୁହାଯାଉଥିଲା ଏବଂ ଗ୍ରାହକଙ୍କୁ ମଧ୍ୟ କୁହାଯାଉଥିଲା କଟକଣାକୁ ମାନିବା ପାଇଁ, କିନ୍ତୁ ସେଭଳି ଚିତ୍ର ଆସିଲା ନାହିଁ। ନିୟମକୁ ଉଲ୍ଲଂଘନ କଲେ, ପରିସ୍ଥିତି ବାଧ୍ୟବାଧକତା, ଆଉ କିଛି ଉପାୟ ନାହିଁ, ଶେଷରେ ବନ୍ଦ କରାଯାଇଛି ଭୁବନେଶ୍ୱର 1 ନମ୍ବର ହାଟକୁ।
ନିଶ୍ଚିତ ପ୍ରିୟରଞ୍ଜନ, ଆପଣ ଦେଖନ୍ତୁ, ଭୁବନେଶ୍ୱର ଯୋଉ ପରିବା ମାର୍କେଟ ଅଛି, ପରିବା ହାଟଟାକୁ ଘୁଞ୍ଚେଇ ଦିଆଯାଇଛି। ମଦର ପବ୍ଲିକ ସ୍କୁଲ ନିକଟରେ ଯୋଉ ବିରାଟ ପଡିଆ ଅଛି, ସେଠି ପରିବା ଦୋକାନୀ ମାନେ, ପରିବା ବ୍ୟବସାୟୀ ମାନେ ପରିବା ବ୍ୟବସାୟ କରୁଛନ୍ତି। କିନ୍ତୁ 1 ନମ୍ବର ହାଟ ଭିତରେ ଯୋଉଟା ଥିଲା, ଯୋଉଠି ବ୍ୟବସାୟୀ ମାନେ, ଦୋକାନୀ ମାନେ ରହୁଛନ୍ତି, ହୋଲସେଲର କୁହନ୍ତୁ କି ରିଟେଲ କୁହନ୍ତୁ, ସେଇ ଯୋଉ ବ୍ୟବସାୟୀ ମାନେ 1 ନମ୍ବର ମାର୍କେଟ ଭିତରେ ଯୋଉ ରହୁଛନ୍ତି, ଯୋଉ ହାଟ ଭିତରେ ଯୋଉ ରହୁଛନ୍ତି ଯୋଉ ଦୋକାନୀ ଗୁଡାକ, ଯେତେବେଳେ କୋଭିଡ କଟକଣା 15 ତାରିଖ ପରେ ଟିକେ ଲୁଜ କରାଗଲା ବା ନିୟମକୁ ଟିକେ କୋହଳ କରାଗଲା, ତାର ଫାଇଦା ଉଠେଇକିରି ଯେହେତୁ ପୂର୍ବରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, ବର୍ତ୍ତମାନ 1 ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ତା ବାଦେ ମଧ୍ୟ ଲୋକମାନେ କୋଭିଡ କଟକଣାକୁ ମାନୁନାହାନ୍ତି, ନିଜ ବ୍ୟବସାୟୀ ମାନେ ମଧ୍ୟ ମାନୁନାହାନ୍ତି ଏବଂ ଲୋକମାନଙ୍କୁ ସଜାଗତ କରୁନାହାନ୍ତି, ଯେଉଁଥିପାଇଁ କୋଭିଡ ବଢିବାର
ବିଲକୁଲ, କୋଭିଡ କଟକଣାକୁ ଉଲ୍ଲଂଘନ ଏବଂ ସେଇ ଅନୁସାରେ ପ୍ରତିଫଳନ ସାମ୍ନାକୁ ଆସିଛି। ବନ୍ଦ ହୋଇଛି ଭୁବନେଶ୍ୱର 1 ନମ୍ବର ହାଟ। ବାରମ୍ବାର ଲୋକଙ୍କୁ ସଚେତନ, ସଜାଗ ରହିବାକୁ କୁହାଯାଉଥିଲା, ଖାସ କରି ବ୍ୟବସାୟୀଙ୍କୁ ମଧ୍ୟ କରୋନା କଟକଣା ମାନିବାକୁ କୁହାଯାଉଥିଲା, ସେମିତି କିଛି ହେଲା ନାହିଁ। ନିୟମକୁ ଉଲ୍ଲଂଘନ କଲେ ଏବଂ ବିଏମ୍ସି ବାଧ୍ୟ ହେଲା, ବନ୍ଦ କରିଛି ଭୁବନେଶ୍ୱର 1 ନମ୍ବର ହାଟକୁ। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।